ପାଞ୍ଚଟି ରାଜ୍ୟର ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିଗଲାଣି, କିଏ ଶାସନ ଗଦିରେ ବସୁଛି, କିଏ ହାର ହେଇଛି କାହାର, ଏବଂ ଗୋଟେ ସ୍ପଷ୍ଟ ଚିତ୍ର ଯଦି କୁହାଯାଇପାରିବ, ଗୋଟେ ନୂଆ ପ୍ରକାର ରାଜନୀତିର ଶୁଭାରମ୍ଭ କୁହାଯାଇପାରିବ। କାରଣ କଂଗ୍ରେସ ମୁକ୍ତ ଭାରତର ନାରା ବିଜେପି ଦେଇଥିଲା, ଯେମିତି ଟିକେ ଆଗରୁ ଶୁଣୁଥିଲେ ଶ୍ରୀବତ୍ସ ମୋ ସହଯୋଗୀ ଯେଭଳି ଭାବରେ କରୁଥିଲେ, କିନ୍ତୁ ବଡ଼ ସହଯୋଗ ଆଉ କାହାର ନୁହେଁ, ନିଜେ ହିଁ କଂଗ୍ରେସର ରହିଲା। ଇ କଂଗ୍ରେସ ମୁକ୍ତ ଧୀରେ ଧୀରେ ୟୁପି ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ମଣିପୁର କଥା କୁହନ୍ତୁ, କୋଟେ କୋଟି କୁହାଯାଉଥିଲା ଯେମିତି ଉତ୍ତରାଖଣ୍ଡ ଦେଖନ୍ତୁ ବା ଗୋଆ ଦେଖନ୍ତୁ, ଯୋଉଠି କୁହାଯାଉଥିଲା କାଣ୍ଟେ କି ଟକ୍କର, ସେ ପ୍ରକାର ଚିତ୍ର ମଧ୍ୟ ଦେଖାଯାଇ ନାହିଁ। ଗୋଆରେ ଟିକିଏ ଭଲ କରିଛି, କିନ୍ତୁ ପୁରାପୁରି ବିଜେପି ଗୋଟେ ପ୍ରକାର ନେଇଯିବ ଶାସନ ଗାଦି ହାତେଇ ଦେବ, ମ୍ୟାଜିକ୍ ନମ୍ବର ଛୁଉଁଛି, ଇଏ କଥା ମଧ୍ୟ ସ୍ପଷ୍ଟ ହେଇଯାଇଛି। ତେଣୁ ଇଏ ନେଇକି ବିଭିନ୍ନ ଫ୍ୟାକ୍ଟର ବିଭିନ୍ନ ଜାଗାରେ କାମ କରିଛି ଏବଂ ଦେଖିନେବା ଆମେ ଗ୍ରାଫିକ୍ସ ଜରିଆରେ ଯେ କୋଉଠି ରହିଛି। ଆରମ୍ଭ କରିବା ଉତ୍ତରପ୍ରଦେଶରୁ, ଗୋଟେ ନୂଆ ରାଜନୀତିର ଶୁଭାରମ୍ଭ ଯଦି କୁହାଯାଇପାରିବ। ତମାମ ପ୍ରସଙ୍ଗ, ତମାମ ଅସନ୍ତୋଷ, ତମାମ ସମସ୍ୟା ସତ୍ତ୍ୱେ ୟୁପିରେ ଗୋଟେ ଇତିହାସ ବନଉଛନ୍ତି ଯୋଗୀ। ଦ୍ୱିତୀୟ ଥର 1962 ପରେ ଇଏ ମଧ୍ୟ ଆସୁଛି, ଯିଏକି ଲଗାତାର ଧରିକି ଗୋଟିଏ ଯଦି ଦଳ ଦ୍ୱିତୀୟ ଥର ପାଇଁ ଶାସନ ଗାଦିକୁ ଆସୁଛି। 269ରେ ବର୍ତ୍ତମାନ ବିଜେପି ଯେଉଁ ପ୍ରକାର ଚାଲିଛି ଏବଂ କିଛି ସିଟ୍ରେ କନଭର୍ଟ ହେଲାଣି 129। ସମାଜବାଦୀ ପାର୍ଟି କମ୍ପେୟାର କରିବା ଗତ ଥରଠୁ 47ରୁ 129ର ଯାତ୍ରା ହୁଏତ ବହୁତ ଅଧିକ ହେଇପାରେ, କିନ୍ତୁ ଯୋଉ କଥାର କୁହାଯାଉଥିଲା ଏଠି କଡ଼ା ଟକ୍କର ଦେବ କୋଉଠି ନା କୋଉଠି ଏଥର ବିଜେପି ପାଖରେ, ସେ କଥା ଏଇଠୁ ଦେଖାଯାଉ ନାହିଁ। ପରସେଣ୍ଟେଜ ଅଫ ଭୋଟରେ ମଧ୍ୟ କୋଉଠି ନା କୋଉଠି ସେ ଦେଖାଯାଉଛି। ବିଏସପି ମାୟାବତୀ ଗୋଟେବେଳେ ଯେତେବେଳେ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସୋସିଆଲ ଇଞ୍ଜିନିୟରିଂର ଯେତେବେଳେ ନାରା ଥିଲା, ଜାତିବାଦ ଉପରେ ଯେତେବେଳେ ଚାଲିଥିଲା ଭୋଟିଂ ଉତ୍ତରପ୍ରଦେଶରେ, ନୂଆ ଯେତେବେଳେ କହୁଛି ଗୋଟେ ନୂଆ ପ୍ରକାର ରାଜନୀତି ଦେଖିବାକୁ ମିଳୁଛି ସାରା ଭାରତବର୍ଷରେ, କୋଉଠି ନା କୋଉଠି ଉତ୍ତରପ୍ରଦେଶରେ ମଧ୍ୟ ଶୁଭାରମ୍ଭ ହେଇଛି। ଏଠି ଜାତିରେ ବର୍ତ୍ତମାନ ଭୋଟ ଦେଇନାହାନ୍ତି, ସବୁ ଜାତିର ଭୋଟ ବିଜେପି ଆଡ଼କୁ ଯାଇଛି, ମୁସଲମାନ ମହିଳା ମଧ୍ୟ ଭୋଟ ଦେଇଛନ୍ତି, ଇଏ କୋଉଠି ନା କୋଉଠି ଏ ଥିଓରି ମଧ୍ୟ କାମ କରୁଛି। ଏବଂ କଂଗ୍ରେସର କଥା ଯେତେବେଳେ କହିବି, ଲଡ଼କି ହୁଁ ଲଡ଼ ସକ୍ତି ହୁଁ ଇଏ ନାରା ଦେଇକି ଯେତେବେଳେ 40% ସିଟ୍ ଦେବା କଥା କହିଲେ ପ୍ରିୟଙ୍କା ଗାନ୍ଧୀ, ସେ ଝିଅମାନେ ସେ ବୋହୂମାନେ ବି କଂଗ୍ରେସକୁ ଭୋଟ ଦେଇନାହାନ୍ତି। କାହିଁକି ବିଶ୍ୱାସକୁ ନେଇନାହାନ୍ତି? ଆତ୍ମସମୀକ୍ଷା ଆହୁରି ଢେର କରିବାର ଅଛି। ଯେତେବେଳେ ଆମେ ଦୁଇ ଯିଏ ଦେଖାଯାଉଛି ଯିଏ ଭର୍ସେସ୍ ଥିଲେ ବା ଦୁଇ ପ୍ରମୁଖ ଦଳ ଯେଉଁ ଚେହେରା ଧୀରେ ଧୀରେ ଥାର୍ଡ ଫେଜ୍ ପରେ ସ୍ପଷ୍ଟ ହେଇ ଆସୁଥିଲା ଯେ ଦୁଇ ଦଳୀୟ ବା ଦ୍ୱିମୁଖୀ ପ୍ରତିଯୋଗିତା ହେବାକୁ ଯାଉଛି, ଏଠି କଂଗ୍ରେସ ବା ଆଉ କେହି ନାହାନ୍ତି। ବିଜେପି ଭର୍ସେସ୍ ଅଖିଲେଶ ବା ଏସପି ସମାଜବାଦୀ ପାର୍ଟି 269 ଏବଂ 129 ଡିଫରେନ୍ସ ଦେଖନ୍ତୁ ଯେଉଁଭଳି ଭାବରେ, ଯଦିଓ ବିଜେପି 300 ପାର କରିପାରି ନାହିଁ, ଇଏ ଗୋଟେ ନିଶ୍ଚିତ ପ୍ରଶ୍ନବାଚୀ। ସିଟ୍ ସଂଖ୍ୟା କମୁଛି ଏବଂ 47ରୁ 129 ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ସମାଜବାଦୀ ପାର୍ଟି, କିନ୍ତୁ ଇଏ ନେଇକି ମଧ୍ୟ ଅନେକ କିଛି ସମାଜବାଦୀ ପାର୍ଟିକୁ କରିବାକୁ ପଡ଼ିବ। ଯାଦବ ଭୋଟ କାହିଁକି ଏଙ୍କୁ ସବୁ ମିଳିନାହିଁ, ଇଏ ନେଇକି ଗୋଟେ ପ୍ରଶ୍ନ। ଏବଂ ବହୁ ଆଗରେ ବିଜେପି ରହୁଛି, ଅନେକ କିଛି ଯଦି କୁହାଯାଇପାରିବ ମାଇଲଷ୍ଟୋନ୍ କ୍ରସ୍ କରୁଛି ଏବଂ ଜାତୀୟ ରାଜନୀତିରେ ଇଏ କ'ଣ ଗୋଟେ ବଡ଼ ସଂକେତ ଦେବାକୁ ଯାଉଛି। 260ରୁ ଅଧିକ ଯେତେବେଳେ ସିଟ୍ରେ ବିଜେପି ଆଗୁଆ ରହୁଛି, ଯେତେବେଳେ ସେମିଫାଇନାଲ କୁହାଯାଉଛି, ସେମିଫାଇନାଲ 2022 ଇଲେକ୍ସନକୁ, ଏବଂ ଉତ୍ତରପ୍ରଦେଶର 80 ସିଟ୍ ବର୍ତ୍ତମାନ ଯଦି ଯାଉଛନ୍ତି ସାଂସଦ ଯିବେ ଯେତେବେଳେ ସାଧାରଣ ନିର୍ବାଚନ ଲୋକସଭାକୁ ଯିବେ, ସେତେବେଳେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବ ୟୁପି। ସେତେବେଳେ 2024ର କ'ଣ ରହିବ ରେଜଲ୍ଟ ଏବେଠୁ କୋଉଠି ନା କୋଉଠି ଦିଗ ନିର୍ଦ୍ଦେଶ ହେଇଯାଉଛି। ଏବଂ 2017ରେ 312 ସିଟ୍ରେ ଜିତିଥିଲା ବିଜେପି ଏବଂ ଏଥର କମିଛି 269ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଆଗକୁ ଇଏ କେତେ ଅଧିକ ଯାଉଛି ଦେଖିବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବିପୁଳ ଜନସମର୍ଥନ ମିଳିଛି, ଇଏ କ'ଣ ସଂକେତ ଦଉଛି ଯେ 2024 ବେଳକୁ ଯୋଗୀ ସୀମିତ ୟୁପି ରାଜନୀତିରେ ରହିବେ ନା ଜାତୀୟ ରାଜନୀତିରେ ମଧ୍ୟ ଆମେ ଯୋଗୀଙ୍କୁ ଦେଖିବାକୁ ପାଇବୁ? ଇଏ ଗୋଟେ କ୍ଲିନ୍ ଇମେଜର କଥା। ଯେତେବେଳେ ବୋହୂ ବେଟି ବା ତାଙ୍କର ଝିଅମାନଙ୍କୁ ସୁରକ୍ଷା ଦେବା କଥା କୁହାଯାଉ, ଅପରାଧ ନିୟନ୍ତ୍ରଣ କଥା କୁହାଯାଉ ଏବଂ ସବୁଠୁ ବଡ଼ କଥା ସାଧାରଣ ଲୋକଙ୍କ ପାଖରେ ଯାଇକି ଖାଇବା ପହଞ୍ଚାଯାଉ, ଇଏ ସବୁ ତାଙ୍କ ପାଇଁ ସବୁଠୁ ବଡ଼ କାମ କଲା କି? ଏବଂ ଗୋରଖପୁର ଆସନରୁ ଯଦି ଦେଖିବା, 1,02,000 ଭୋଟରେ ଗୋରଖପୁର ସଦରରୁ ଜିତୁଛନ୍ତି ଯୋଗୀ ଆଦିତ୍ୟନାଥ, ଗୋଟେ huge margin, huge huge margin। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏବଂ ଟିକେ ଆଗରୁ ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ କିଭଳି ଭାବରେ ତାଙ୍କର ବାର୍ତ୍ତା ଦଉଥିଲେ, ଯୋଉ ଉତ୍ସାହ। ଏବଂ ହୋଲି ପୂର୍ବରୁ ଆମେ ଆଜି ଦେଖିଲୁ ଲକ୍ଷ୍ନୌରେ ପ୍ରଶାନ୍ତ ଆମ ସହଯୋଗୀ ଥିଲେ, ହୋଲି ପୂର୍ବରୁ ହୋଲି ଆମେ ଦେଖିବାକୁ ପାଇଲୁ ଆଜି ଲକ୍ଷ୍ନୌରେ। କେବଳ ଲକ୍ଷ୍ନୌ କଥା କହିବିନି, ସାରା ଉତ୍ତରପ୍ରଦେଶ ହଉ, ଦିଲ୍ଲୀରେ ବି ଉତ୍ସବ ମନାଯାଉଛି। ସୁକାନ୍ତ ଆମ ବ୍ୟୁରୋ ଚିଫ୍ ମଧ୍ୟ ଦିଲ୍ଲୀରେ ଅଛନ୍ତି, ସେ ମଧ୍ୟ ଦେଖାଉଥିଲେ କିଭଳି ଭାବରେ ମୁଖ୍ୟ କାର୍ଯ୍ୟାଳୟ ବିଜେପିର କିଭଳି ଭାବରେ ଭର୍ତ୍ତି ବିଜେପି କର୍ମୀ, ଯୁଆଡ଼େ ଦେଖିଲେ କେଶରୀ ରଙ୍ଗ। ଏବଂ ଇଏ କୋଉଠି ନା କୋଉଠି ଦ୍ୱିତୀୟ ଥର ପାଇଁ ଯେଉଁ ୟୁପିର ମୁଖ୍ୟମନ୍ତ୍ରୀର ଯେଉଁ ଚେୟାର ଅଛି ବା ସିଂହାସନ ଅଛି, ତାକୁ ମଣ୍ଡନ କରୁଛନ୍ତି ଯୋଗୀ ଆଦିତ୍ୟନାଥ। କୌଣସି ବାଧା ନାହିଁ, କୌଣସି ବିଘ୍ନ ନାହିଁ, ସିଧାସଳଖ ଗୋଟେ ବଢ଼ିଆ ରାସ୍ତା ଦେଇକି ଯାଉଛନ୍ତି। ୟା ସହିତ ନିଶ୍ଚିତ ଭାବରେ ବହୁତ କିଛି ରହିବ। ଗୋଆ କହନ୍ତୁ, ମଣିପୁର କୁହନ୍ତୁ ଏବଂ ପଞ୍ଜାବ। ପଞ୍ଜାବ କଥା ଟିକେ ଖାଲି କହିଦେବି ଚୁମ୍ବକରେ ଗୋଟେ ବ୍ରେକ୍ ନେବା ପୂର୍ବରୁ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ପଜିଟିଭ ରାଜନୀତିର ଶୁଭାରମ୍ଭ ତ କରିଛି। ଏଠି ଝାଡ଼ୁ ନୁହେଁ, ସତେ କି ଯେମିତି ସବୁ ଦିଗ୍ଗଜ ନେତାଙ୍କୁ ଯେଉଁଭଳି ଭାବରେ ଉଡ଼େଇ ଦେଇଛି, ଏଠି ଭ୍ୟାକ୍ୟୁମ୍ କ୍ଲିନର ଭଳିଆ କାମ କରିଛି କୁହାଯାଇପାରିବ ଆପ୍। ଏବଂ ଭଗବନ୍ତ ମାନ ନୂଆ ଚେହେରା ଆପ୍ର।